ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। 1957 ଜାନୁଆରୀ 13ରେ ଉଦ୍ଘାଟିତ ହୋଇଥିଲା ହୀରାକୁଦ ଡ୍ୟାମ୍। ଆଜି 66 ବର୍ଷ ପ୍ରତିଷ୍ଠା ଦିବସ ଅବସରରେ ହୀରାକୁଦ ନଦୀବନ୍ଧରୁ ବିସ୍ଥାପିତ ହୋଇ ଆଜି ଯାଏ ଅନୁକମ୍ପା ରାଶି ବା ଘୋଷିତ 4 ଡ଼ିସିମିଲ ଜମି ପାଇନଥିବା 5ଟି ଜିଲ୍ଲାର ବିସ୍ଥାପିତ ସଂଘର ପ୍ରତିନିଧିମାନେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ସେମାନେ ଆଜି ଯାଏ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବିଭିନ୍ନ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳମାନଙ୍କୁ ଦେଇ ଆସିଥିବା ଦାବିପତ୍ର ମଧ୍ୟ ପ୍ରଦର୍ଶିତ କରିଥିଲେ। ଆଜିର ଧାରଣା ପରେ ଯଦି ସରକାର ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନେଇଥିବା ସେମାନେ ଜଣାଇଛନ୍ତି। ଆସନ୍ତୁ ଜଣେ ବିସ୍ଥାପିତଙ୍କ ମୁହଁରୁ ଶୁଣିବା।
ଅନ୍ତର୍ଯାମୀ ପାଢ଼ୀ, ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତି ଭାଇସ୍ ପ୍ରେସିଡେଣ୍ଟ। ଆଜି ହୀରାକୁଦ ନଦୀବନ୍ଧ ଯୋଜନାର ପ୍ରତିଷ୍ଠା ଦିବସ। ସେଇ ଦିବସକେ ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତି ସମ୍ବଲପୁର ପ୍ରତିବାଦ ଦିବସ ବା କଳା ଦିବସ ହିସାବରେ ପାଳନ କରୁଛି। ଆମର ପ୍ରତିବାଦର ମୁଖ୍ୟ କାରଣ ହେଲା, ସରକାର ଆମକୁ 76 ବରଷ ଧରିକିରି କେବଳ ପ୍ରତାରଣା କରି ଚାଲିଛନ୍, ଠକି ଚାଲିଛନ୍। ଆମନୁ ଶହ ଶହ ଏକର ଜମି ନେଲେ, କିନ୍ତୁ ଆମକୁ 10 ଡ଼ିସିମିଲ ଘରଡିହ ଦେବାର୍ ଲାଗି କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରବାର୍। ପ୍ରତିଥର ଆମେ ଆସିକିରି ଆନ୍ଦୋଳନ କରୁଛୁଁ, ଆମକୁ ପ୍ରତିଶ୍ରୁତି ଦେଉଛନ୍। ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କ ପାଖକୁ, ତହସିଲଦାରଙ୍କ ପାଖକୁ ପ୍ରତିଶ୍ରୁତି ମିଳୁଛେ, କିନ୍ତୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଉଛି। କୌଣସି ପ୍ରକାର ଆମକୁ 10 ଡ଼ିସିମିଲ ଘରଡିହ ନାଇଁ ମିଳିବା। ତେଣୁ ତାର ବିରୁଦ୍ଧରେ ଆମର ସବୁ ବିସ୍ଥାପିତ ଭାଇ ଭଉଣୀମାନେ ଆମେ ଏକତ୍ରିତ ହେଇଛୁ।
ଆଜି
ଆଉ 10 ଡ଼ିସିମିଲ ଘରଡିହ ଲାଗି ଦାବି କରୁଛୁ।
ଏଇଟା ଦିନିକିଆ କରୁଛନ୍ ଆଜି?
ହଁ, ଆଜି ଆମେ ବସିଛୁ। ଆଜି ଯଦି ଦାବି ନାଇଁ ହୁଏ, ପୂରଣ ନାଇଁ ହୁଏ, ତାହେଲେ ଆମେ ଆମର ଅନଶନରେ ବସୁ।
ବୋଲେ ମୋଟ କେତେଟା ଜିଲ୍ଲାରୁ ଆସିଛନ୍?
5ଟା ଜିଲ୍ଲାରୁ ସବୁ ଭାଇ ଭଉଣୀମାନେ ଏକତ୍ରିତ ହେଇଛନ୍ତି।
ମୋଟ ବିସ୍ଥାପିତ ସଂଖ୍ୟା କେତେ ହେବେ ପ୍ରାୟ?
ମୋଟ ବିସ୍ଥାପିତ ସଂଖ୍ୟା ସେତେବେଳେ 24,000 ଥିଲେ, ଯେତେବେଳେ ଆମକୁ ବିସ୍ଥାପିତ କରାହେଇଥିଲା 1949 ମସିହାରେ। ଆଜି ବିସ୍ଥାପିତ ପରିବାର ସଂଖ୍ୟା ବଢ଼ିକିରି 94,000ରେ ପହଞ୍ଚିଲାନି। ସରକାର ସେଥିର ଭିତରୁ 5-6 ହଜାର ବିସ୍ଥାପିତ ପରିବାରକୁ ବିଭିନ୍ନ ଜିଲ୍ଲାରେ ଥଇଥାନ କରିଛନ୍। ଅବଶିଷ୍ଟ ପରିବାରକୁ ଆଜି ଯାକେ କୌଣସି ପ୍ରକାର ଅନୁକମ୍ପା ରାଶି ନାଇଁ ମିଳି କିମ୍ବା 10 ଡ଼ିସିମିଲ ଘରଡିହ ବି ନିଏ ମିଳେ। ତେଣୁ ସରକାର ଖାଲି ଠକି ଚାଲିଛନ୍। ଆମ ସମ୍ବଲପୁର ଜିଲ୍ଲା ପ୍ରଶାସନକୁ ଯେତେ ଥର ଆମେ କହୁଛୁ, ଆମକୁ ଖାଲି ପ୍ରତିଶ୍ରୁତି ଦିଆହେଉଛେ, କିନ୍ତୁ କୌଣସି ପ୍ରକାର ଆମର ଦାବି ପୂରଣ ନାଇଁ କରାଯିବା।
ଆଗକେ ଆଉ କାଣା ଯୋଜନା ରଖିଛନ୍?
ଆଗକେ ଯୋଜନା ରଖିଛୁ, ଯଦି ତାର ଦାବି ପୂରଣ ନାଇଁ ହୁଏ, ଆମେ ଇତାର ଉପରେ ଜୋରଦାର ଆନ୍ଦୋଳନ କରିବୁ।
ଜିନ୍ଦାବାଦ, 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 ଜିନ୍ଦାବାଦ। ଜନମୁଖ ଅନଲାଇନ୍ ପାଇଁ ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ। ନମସ୍କାର।